ଜୟ ଜଗନ୍ନାଥ। Welcome to New GK Quiz. GK ଜ୍ଞାନ ବୃଦ୍ଧି କରିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ଜୀବ 100 ପ୍ରକାରର ଶବ୍ଦ କରିପାରେ? ଅପସନ୍ ଗୁଡ଼ିକ ହେଲା କ ବିଲେଇ, ଖ କୁକୁର, ଗ ମୟୂର, ଘ ନେଉଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ବିଲେଇ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ପାଟିରେ ଚାଲିଥାଏ? ଅପସନ୍ ଗୁଡ଼ିକ ହେଲା କ କଙ୍କଡ଼ା, ଖ ଗେଣ୍ଡା, ଗ ଗୟଳ, ଘ କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଗେଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କାହାର ମାଂସ ଖାଇଲେ କୌଣସି ରୋଗ ହୁଏ ନାହିଁ? ଅପସନ୍ ଗୁଡ଼ିକ ହେଲା କ ପାରା, ଖ ଛେଳି, ଗ କୋଚିଆ, ଘ କୁକୁଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କୋଚିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୁନ୍ଦରୀ ଦେଶମାନଙ୍କର ଦେଶ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଆମେରିକା, ଗ ଫ୍ରାନ୍ସ, ଘ କେନିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ ଫ୍ରାନ୍ସ ଦେଶ। ପରବର୍ତ୍ତୀ ପ୍ରଶ୍ନ, ଏକ କଙ୍କି ଥରକରେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଗୁଡ଼ିକ ହେଲା କ 200ଟି, ଖ 100ଟି, ଗ 9ଟି, ଘ 50ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ 100ଟି। ପରବର୍ତ୍ତୀ ପ୍ରଶ୍ନ, ସୁନାର ହୋଟେଲ କେଉଁ ସ୍ଥାନରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଭିଏତନାମ, ଖ ଆମେରିକା, ଗ କୋରିଆ, ଘ କାନାଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଭିଏତନାମ। ପରବର୍ତ୍ତୀ ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଜାପାନ, ଗ ହଲାଣ୍ଡ, ଘ ଚାଇନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ ଭାରତ ଦେଶର। ପରବର୍ତ୍ତୀ ପ୍ରଶ୍ନ, ଡାଇମଣ୍ଡ ସିଟି ନାମରେ କେଉଁ ସ୍ଥାନ ପରିଚିତ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭୁବନେଶ୍ୱର, ଖ ମୁମ୍ବାଇ, ଗ କୋଲକାତା, ଘ ସୁରତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ସୁରଟ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ଲୁଣର ସଂକେତ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ H2O, ଖ HCl, ଗ NaCl, ଘ KCl। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ NaCl। ପରବର୍ତ୍ତୀ ପ୍ରଶ୍ନ, ରାବଣର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ଭଗବାନ, ଖ କୁମାରବର, ଗ ମୂଷିକ ରାଜା, ଘ ଦଶାନନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ଦଶାନନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଲୋଟସ୍ ଟେମ୍ପଲ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ବାଙ୍ଗାଲୋର, ଖ ଦିଲ୍ଲୀ, ଗ ପଶ୍ଚିମବଙ୍ଗ, ଘ କଟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ ଦିଲ୍ଲୀ। ଅନ୍ତିମ ପ୍ରଶ୍ନ, ଖାଲି ପେଟରେ ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ପାଇରିଆ, ଖ ଡାଇବେଟିସ୍, ଗ ସୁଗାର, ଘ ମୋଟାପା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ମୋଟାପା।
Thank you for watching. Don't forget to subscribe my New GK Quiz channel. Again, thank you.